ଗଜପତି ଜିଲ୍ଲା ଗାରବନ୍ଧ ଥାନା ଅନ୍ତର୍ଗତ ବଡହଂସା ଗ୍ରାମରେ ଜଣେ ବିବାହିତ ଯୁବକଙ୍କ ସନ୍ଦେହଜନକ ଅବସ୍ଥାରେ ମୃତଦେହ ପୋଲିସ ଉଦ୍ଧାର କରିଛି। ମୃତ ବିବାହିତ ଯୁବକ ଜଣକ ଆନ୍ଧ୍ରପ୍ରଦେଶ ପଲାସା ଥାନା ଅନ୍ତର୍ଗତ ରେଣ୍ଟିଗୋଟା ଗ୍ରାମର ଈଶ୍ୱର ନାୟକ ବୋଲି ଜଣାପଡ଼ିଛି। ସେ 4 ବର୍ଷ ପୂର୍ବେ ଲାବଣ୍ୟଗଡ଼ ଗ୍ରାମର ଦମୟନ୍ତୀ ନାୟକଙ୍କୁ ବିବାହ କରିଥିଲେ ଏବଂ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ରହିଛି। ମୃତକଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀଙ୍କୁ ହତ୍ୟା କରାଯାଇଥିବା ନେଇ ଗାରବନ୍ଧ ଥାନାରେ ଅଭିଯୋଗ କରିଛନ୍ତି। ସେ କହିବା ମୁତାବକ, ବଡହଂସା ଗ୍ରାମର ମାଣିକ ବାଗସିଂ ନାମ୍ନୀ ଜଣେ ମହିଳାଙ୍କ ସହ ସମ୍ପର୍କ ରହିଥିଲା। ଗତବର୍ଷ ଦମୟନ୍ତୀ ତାଙ୍କ ସ୍ୱାମୀ ଈଶ୍ୱରଙ୍କ ସହ ବଡହଂସା ଗ୍ରାମକୁ ଏକ ଭୋଜିରେ ଯୋଗ ଦେବା ପାଇଁ ଯାଇଥିଲେ। ହେଲେ ସେଠାରେ ଈଶ୍ୱର ଦମୟନ୍ତୀଙ୍କ ଭୋଜିରେ ଛାଡ଼ିଦେଇ ମାଣିକ ବାଗସିଂ ଘରକୁ ଚାଲିଯାଇଥିଲେ। ଯାହାକୁ ସେ ଜାଣିବା ପରେ ସେଠାକୁ ଯାଇ ପଚରାଉଚରା କରିଥିଲେ। ସେଠାରେ ମାଣିକ ବାଗସିଂ ତାଙ୍କ ସହ ଗଣ୍ଡଗୋଳ କରିବା ସହ ଈଶ୍ୱର ତାଙ୍କ ପୁଅକୁ ଜୀବନରେ ମାରିଦେବି ବୋଲି ଧମକ ଦେଇଥିବାର ଦମୟନ୍ତୀ କହିଛନ୍ତି। ତେବେ ଗତ 15 ଦିନ ହେଲା ଈଶ୍ୱର ବଡହଂସା ଗ୍ରାମରେ ରହିଆସୁଥିଲେ। ଆଜି ତାଙ୍କ ମର ଶରୀର ମାଣିକଙ୍କ ଘର ବାରିପଟେ ପଡ଼ିଥିଲା। ଏ ବିଷୟରେ ମାଣିକ ବାଗସିଂଙ୍କ ସ୍ୱାମୀ ଈଶ୍ୱରଙ୍କ ସମ୍ପର୍କୀୟକୁ ଜଣାଇଥିଲେ। ସମ୍ପର୍କୀୟମାନଙ୍କ ନିକଟରୁ ଖବର ପାଇ ଦମୟନ୍ତୀ ନାୟକ ବଡହଂସା ଗ୍ରାମକୁ ଯାଇଥିଲେ। ସନ୍ଧ୍ୟା ସମୟରେ ଗାରବନ୍ଧ ଥାନାରେ ତାଙ୍କ ସ୍ୱାମୀଙ୍କୁ ମାଣିକ ବାଗସିଂ ହତ୍ୟା କରିଥିବା ନେଇ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଗାରବନ୍ଧ ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିବାର ଜଣାପଡ଼ିଛି।
ଦମୟନ୍ତୀ ନାୟକ ମୁଁ। ମୋ ଘଇତାର ତା ସାଙ୍ଗରେ କିଛି ରିଲେସନ୍ ଥିଲା 3 ବର୍ଷ। ଏବେ ଗୋଟିଏ ବର୍ଷ ତଳର କଥା, ମାଡ଼ଗୋଳ ହଟାଲ ହେଇଥିଲା। ତାକୁ ମୁଇଁ ଦେଖିଲି ମୋ ଘଇତାକୁ ତା ଘର ଥିବାର। ମୁଁ ପଚାରିଲି, ସେ ମୋତେ ଧମକି ମିଶ୍ରୁ ଦେଲା, ଜାଗ୍ରତ, ଯଦି ତୁ ବେଶୀ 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 କଥା କହିବୁ ହେଲେ ତୋ ଘଇତାକୁ ହେଲେ ନହେଲେ ମାରିଦେବି, ନା ତୋ ପିଲାକୁ ହେଲେ ମୁଇଁ ମାରିଦେବି ବୋଲି କହିଲେ। କହିଲାକୁ ମୁଁ ଥାଇକି କି କଲି, ସେମିତି କହୁଛି ବୋଲିକି ମୁଁ ଡରିଗଲି। କାହିଁକି କାହାକୁ କହିଲେନି, ମୁଁ ତୁନି ରହି ପଡ଼ିଲି। ତା ସାଙ୍ଗେ ମାଡ଼ଗୋଳ ହଟା କି ନ କରୁନି। ଏବେ 15 ଦିନ ହେଲା ମୋ ଘଇତା ଆଉ ମୋ ପାରେ ନାହିଁ। ମାଇଗଣା ବୋଲାନି, ପିଲା ବୋଲାନି, ଘର ତଳକୁ ଆସିଲାନି। ବଣସରରେ ଏକା ଥିଲା ମୋ ସ୍ୱାମୀ। ଆଜି ମରିଗଲା ତାଙ୍କ ଘରେ ଏକା। ମରିଗଲାକୁ ତାର ଘରର ସ୍ୱାମୀଟା ଆଗା ଯାଇକି ବଣସର ଗାଁରେ ଆମ ଦାଦାଟାକୁ ଖବର ଦେଲା।
କ'ଣ ବୋଲି ଖବର ଦେଲା?
ଯେ ତମର ଶଳା ଆମ ଘରେ ମରିକି ଅଛି ବୋଲିକି।
ସେତେବେଳେ ସମୟ କେତେଟା ହେଇଥିଲା?
ସେତେବେଳେ 10ଟା ହେଇଥିଲା ସମୟ ହେଲା। ଆମ ଦାଦା କିସ ମୋତେ ଫୋନ୍ କଲା। ମୁଁ ରେଣ୍ଟିଗଡ଼ରେ ଥିଲି। ରେଣ୍ଟିଗଡ଼ ଥିଲାକୁ ଆମ ଦାଦା ଫୋନ୍ କଲା, ମା, ତମର ସ୍ୱାମୀଟା ମରିଯାଇଛି ମା, ଫଣି ଲୋକର ଘରେ ଗଲା।
ଏବେ ତମେ କାହାକୁ ଦାୟୀ କରୁଛ? କିଏ ମାରିଲା ବୋଲିକିରି ତମେ ଭାବୁଛ?
ମାଣିକ ବାଗସିଂକି, ମାଣିକ ବାଗସିଂକା ତାକୁ ମାରିଛି। ତାର ସାଙ୍ଗରେ ଆଗା ରିଲେସନ୍ ଥିଲା।
ଆଜ୍ଞା, ଆପଣ ନାଁ କ'ଣ?
ମୋ ନାଁ ଜନାର୍ଦ୍ଦନ ଦ୍ୱାରା।
କୋଉ ଗାଁ ଆପଣଙ୍କର?
ରେଣ୍ଟିକୋଟା।
ରେଣ୍ଟିକୋଟା କ'ଣ ଆନ୍ଧ୍ରପ୍ରଦେଶ?
ଆନ୍ଧ୍ରପ୍ରଦେଶ।
କ'ଣ ଆଜି କ'ଣ ଘଟଣା ହେଇଛି ଆପଣଙ୍କର?
ଘଟଣା ବୋଲେ ଆଙ୍କର ଏଇଠୁ ଏବେ 3-4 ବର୍ଷ ହେଇଗଲା, ମୁଁ ଜାଣିନି। ମୁଁ ହେଲା ମୁଁ ଡ୍ରାଇଭର ଫିଲ୍ଡ। ଆମ ଭାଇ କୁଟୁମ୍ବ ଭିତରେ ମୁଁ ଜଣେ ଗୋଟେ ଇଏରେ ଅଛି। ହେଲେ ଇଏ ଆଇଲା ଯେତେବେଳେ ଆଇକି ଏଠି ମଦ ପିଉଛି କି କରୁଛି, ହାତ ଲିଙ୍କ ଅଛି, ଆଉ ଗୋଟେ ତାର ମାଗଣା ପିଲା ଅଛି ଲିଙ୍କରେ, ଇଏ ଲିଙ୍କରେ ଲାଗିଛି। ଆଜି ମଦ ପିଇକି 2, 3, 4 ବର୍ଷ ହେଲା ମଦ ପିଇକି ଏ ଘଟଣା କରିବାଟା ରେସ୍ପନ୍ସଟା ଧରିବାକୁ ପଡ଼ିବ। ଏଇଟା କ'ଣ ହେଇଛି କ'ଣ ନାହିଁ ବ୍ୟବସ୍ଥାରେ ଆମକୁ ଉଚ୍ଚେଇତରେ ଜଣାପଡ଼ିବ। ଆଜି ତୁମେ ଯେଉଁଟା କହିବ ସେଇଟା ଆମେ ରେସ୍ପନ୍ସ କହିବୁ।
ଆପଣ ତ
ଆମର ହେଲା ଦୂର ଗାଁ, ତୁମର ହେଲା ଓଡ଼ିଶା, ଆମର ହେଲା ଆନ୍ଧ୍ରା। ଆମ ଆନ୍ଧ୍ରାର ଓଡ଼ିଶାକୁ ରେସ୍ପନ୍ସ ଆମେ କରିପାରିବୁନି। ତୁମ ଦୟା ଧର୍ମରେ, ଭଗବାନ ଧର୍ମରେ ତୁମ କଲେ ଆମେ କଣ୍ଟା ହେଲେ କରିପାରିବୁ। ଦୟା ଧର୍ମରେ ତୁମକୁ ଜଣାଉଛି ଏଇଟା।
ଗଜପତି ଜିଲ୍ଲାରୁ ସସ୍ମିତା ନାୟକ ରିପୋର୍ଟ, ବିଟିଏନ୍ ଓଡ଼ିଆ।